ଦେଖନ୍ତୁ, ଓଡ଼ିଶାର ରଜ ପର୍ବ ହେଉଛି ଏକ ଗଣପର୍ବ। ଏ ରଜ ପର୍ବ ପରିପ୍ରେକ୍ଷୀରେ ଝିଅମାନଙ୍କୁ ଯେଉଁ ପ୍ରକାର ଆମ ସମାଜ ମାନ୍ୟତା ଦେଇଥାଏ, ସେ ଝିଅମାନଙ୍କର ଏବଂ ମାଟି ମାର ସହିତ ଝିଅ ମାଟି ମାଙ୍କର ଯେଉଁ ସମ୍ପର୍କ ଅଛି, ଏ ପରମ୍ପରାକୁ ସମାଜ ଅତି ଆନନ୍ଦର ସହିତ ପାଳନ କରିବାର ସୌଭାଗ୍ୟ ଓଡ଼ିଶା ପ୍ରଦେଶରେ ଦେଖିବା ପାଇଁ ମିଳିଥାଏ। ସେହିପରି ଆଜି ଆମେ ସତ୍ୟଭାମାପୁର ପଞ୍ଚାୟତରେ ଆମର ଶିବ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହୋଇଛି, ରଜ ମହୋତ୍ସବ 2025, ନିଶ୍ଚିତ ଭାବରେ ଏଠି ମା ମାନଙ୍କର, SHG group ମାନଙ୍କର ଏବଂ ଏଠି ରଜର ଦୋଲିର ଯେଉଁ ମହକ ଥିଲା, ନିଶ୍ଚିତ ଭାବରେ ଏ ପ୍ରକାର ଶାନ୍ତି ବାର୍ତ୍ତା ଯଦି ଆମେ ସମାଜକୁ ଦେଇପାରିବା, ଆମମାନଙ୍କ ଭିତରେ ସ୍ନେହ ଭାବାପନ୍ନ ରହିପାରିବ, ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଆଗକୁ ନେଇପାରିବା। ସେହି ଦୃଷ୍ଟି ନେଇ ମୁଁ ଆଜି ସୌଭାଗ୍ୟବଶତଃ ଏଠିକି ଆସିଥିଲି ଏବଂ ଏଇ କାର୍ଯ୍ୟକ୍ରମରେ ଯେଉଁ ଜୟଦେବର କାର୍ଯ୍ୟକ୍ରମ ହେଇଥିଲା, ବହୁତ ଆନନ୍ଦର ସହିତ ସମସ୍ତେ ଉପଭୋଗ କରୁଥିଲେ।
ସାର୍, ଆଉ ଗୋଟେ କୋଶ୍ଚିନ୍ ଅଛି। ବାଲିଅନ୍ତା ପଞ୍ଚାୟତରେ ଜଣେ ଲୋକ ଜୀବିତ ଥାଇ ତାକୁ ପିଓ ମୃତ ବୋଲି ରିପୋର୍ଟ ଦେଇ ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିଛନ୍ତି ବୋଲି ଆମ ପାଇଁ ଗୋଟେ ଅଭିଯୋଗ ଅଛି। ଏ ବିଷୟରେ କ'ଣ କହିବେ?
ଯଦି ସେ ପ୍ରକାର ଘଟଣା ଘଟିଥାଏ, ଆପଣ ସେ ତଥ୍ୟକୁ ଯଦି ଦେଲେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ସେ ଜୀବନରେ ବି ଭୁଲି ପାରିବ ନାହିଁ। ଏ କଥା ମୁଁ କହିବା ଚାହେଁ।
ଧନ୍ୟବାଦ।
ରଜ ମହୋତ୍ସବ କାର୍ଯ୍ୟକ୍ରମ ଏବେ ସବୁ ପଞ୍ଚାୟତରେ, ସବୁ ଗାଁରେ ଯେଉଁ ଆମର ସଂସ୍କୃତି ପରମ୍ପରା ଇଏ ଥିଲା, ସେ ପୁଣି ପୁନର୍ଜୀବିତ ଆଉ ଭଲ ଢଙ୍ଗରେ ତାକୁ ପାଳନ କରିବା ପାଇଁ ପ୍ରୟାସ କରୁଥିବା ସମସ୍ତ ସଂଗଠନ ତଥା ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କୁ ଆମେ ସାଧୁବାଦ ଦେଉଛେ। ଆମର ଏଇ କାର୍ଯ୍ୟକ୍ରମ ଯେତେ ଆଗକୁ ବଢ଼ିବ, ଆମ ସଂସ୍କୃତି ସେତେ ପରିପୃଷ୍ଟ ହେବ।
ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଜୀବିତ କରୁଛି। ଗାଁ ଗହଳିରେ ପିଠାପଣା ତିଆରି ହେଉଛି, ଭାଇଚାରା ସୃଷ୍ଟି ହେଉଛି, ସମସ୍ତେ ତାକୁ ଉପଭୋଗ କରୁଛନ୍ତି ଏବଂ ଏହାର ଆୟୋଜକ ଝିଲି ସାମନ୍ତରାୟଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଉପସ୍ଥିତ ମା ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଭାଇମାନଙ୍କୁ ଧନ୍ୟବାଦ ଦେବି, ଏଇଠି ବଡ଼ କାର୍ଯ୍ୟକ୍ରମଟି କରିଛନ୍ତି।
ନମସ୍କାର, ମୋ ନାଁ ଝିଲି ପ୍ରଧାନ। ମୁଁ ଶିବା ସମ୍ପୂର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ରଜ କାର୍ଯ୍ୟକ୍ରମ ଥିଲା, କେତେ ସଫଳ ହେଇଛି?
ଆଜି ଆମର ତୃତୀୟ ଜୟଦେବ ରଜ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଆମର ରବି ନାରାୟଣ ନାୟକ, ଆମର ଶ୍ରୀମାନ ଶାରଦା ପ୍ରସାଦ ଶତପଥୀ, ଯିଏ ରାଜ୍ୟର ସାଧାରଣ ସମ୍ପାଦକ, ଆମର ଭୁବନେଶ୍ୱର ଜିଲ୍ଲାର ଆମର ଯିଏ ସଭାପତି ଅଛନ୍ତି ନିରଞ୍ଜନ ମିଶ୍ର, ଆମର ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି, ଆଉ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଦେଇଥିଲେ। ଆମ ବିଜେପିର ଭାଇମାନେ ବହୁତ ଆସିଥିଲେ। ଆଜି ଆମର ଏ କାର୍ଯ୍ୟକ୍ରମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆଜି ଆମର କାର୍ଯ୍ୟକ୍ରମଟି ନାଚ ଗୀତ, ମନୋରଞ୍ଜନ, କୁଇଜ୍, ଆମର ଯେଉଁ ସଂସ୍କୃତି ପରମ୍ପରାକୁ ବଜାଇବା ପାଇଁ ଆମର ଯେଉଁ ଗଣପର୍ବ ରଜ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ମାନେ ଦୋଳି ଖେଳିଥିଲେ, ରଜପାନ, ପୋଡ଼ପିଠା, ଆମର ସୁଭଦ୍ରା ଷ୍ଟଲ୍ ପଡ଼ିଥିଲା। ତ ଏଇ ହିସାବରେ ଆଜି କାର୍ଯ୍ୟକ୍ରମଟି ସଫଳ ହେଇଛି।